କଣ୍ଟାବାଞ୍ଜିରୁ ଏକ ବଡ଼ ଖବର ଆସି ପହଞ୍ଚିଛି। ରେଳ ଲାଇନ୍ରୁ ଯୁବକଙ୍କର ମୃତଦେହ ଉଦ୍ଧାର, ଜିଆରପିର ତଦନ୍ତ ଆରମ୍ଭ। କଣ୍ଟାବାଞ୍ଜିରୁ ତୁରେକେଲା ଯାଉଥିବା ବେଳେ ଲାଇନ୍ରେ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର କରିଛି ଜିଆରପି। ମୃତକ ଜଣକ ବଙ୍ଗୋମୁଣ୍ଡା ଝାଙ୍କରପଡ଼ାର ସୁଦାମ ସିନ୍ଦୁର। ରେଳ ଟ୍ରାକ୍ରେ ମୁଣ୍ଡଗଣ୍ଡି ଅଲଗା ହୋଇ ପଡ଼ିଥିବା ଜିଆରପି ଖବର ପାଇଥିଲା। ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରି ପରିଚୟ ଖୋଜିଥିଲା। ତେବେ ପରିଚୟ ମିଳିବା ପରେ ମୃତକଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଛି। ମାଲବୋଝେଇ ଟ୍ରେନ୍ ଯେଉଁ ଟ୍ରାକ୍ରେ ଯାଏ, ସେହି ଟ୍ରାକ୍ରେ ଶବ ପଡ଼ିଥିବା ଯୋଗୁଁ ଯୁବକ କୌଣସି ମାଲବୋଝେଇ ଟ୍ରେନ୍ ଏମିତି ହୋଇଥିବା ସନ୍ଦେହ କରୁଥିବା ବେଳେ ପ୍ରାଥମିକ ତଦନ୍ତରୁ ଯୁବକ ଜଣକ ଆତ୍ମହତ୍ୟା କରିଥିବା ଜିଆରପି ଅଧିକାରୀ ସୂଚନା ଦେଇଛନ୍ତି। ପୁଣି ଥରେ କହି ରଖୁଛୁ, କଣ୍ଟାବାଞ୍ଜିରୁ ତୁରେକେଲା ଯାଉଥିବା ବେଳେ ରେଳ ଲାଇନ୍ରେ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର କରିଛି ଜିଆରପି। ମୃତକ ଜଣକ ବଙ୍ଗୋମୁଣ୍ଡା ଝାଙ୍କରପଡ଼ାର ସୁଦାମ ସିନ୍ଦୁର। ରେଳ ଟ୍ରାକ୍ରେ ମୁଣ୍ଡ ଗଣ୍ଡି ଅଲଗା ହୋଇ ପଡ଼ିଥିବା ଜିଆରପି ଖବର ପାଇଥିଲା। ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରି ପରିଚୟ ଖୋଜିଥିଲା। ତେବେ ପରିଚୟ ମିଳିବା ପରେ ମୃତକଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଛି। ମାଲବୋଝେଇ ଟ୍ରେନ୍ ଯେଉଁ ଟ୍ରାକ୍ରେ ଯାଏ, ସେହି ଟ୍ରାକ୍ରେ ଶବ ପଡ଼ିଥିବା ଯୋଗୁଁ ଯୁବକ କୌଣସି ମାଲବୋଝେଇ ଟ୍ରେନ୍ରେ ଏମିତି ହୋଇଥିବା ସନ୍ଦେହ କରୁଥିବା ବେଳେ ପ୍ରାଥମିକ ତଦନ୍ତରୁ ଯୁବକ ଜଣକ ଆତ୍ମହତ୍ୟା କରିଥିବା ଜିଆରପି ଅଧିକାରୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।